ସିଂହା। ଆରମ୍ଭ ହେବ କାଶୀପୁରର ପ୍ରସିଦ୍ଧ ଲାଖବିନ୍ଧା ପର୍ବ। କାଶୀପୁରର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀ। ରାଜପରିବାର ସହିତ ସମ୍ପର୍କ ଅତି ନିବିଡ଼। ମାଙ୍କ ଆଜ୍ଞା ବିନା ରାଜପରିବାରର କୌଣସି କାମ ହୁଏନି। ଦଶହରା ଦିନ ରାଜାଙ୍କଠାରୁ ଖବର ପାଇ କାଶୀପୁର ଅଞ୍ଚଳର ବିଭିନ୍ନ ଗ୍ରାମର ପାତ୍ର, ମନ୍ତ୍ରୀ, ଗଉନ୍ତିଆମାନେ ରାଜଉଆସରେ ଏକତ୍ରିତ ହୁଅନ୍ତି। ଦଶହରା ପୂଜା ପାଇଁ ମାଙ୍କ ଆଦେଶ ପ୍ରଥମେ ମଗାଯାଏ। ରାଜା ମାଙ୍କଠାରୁ ଆଦେଶ ପାଇବା ପରେ ଆରମ୍ଭ ହୁଏ ପାରମ୍ପରିକ ଦଶହରା ପୂଜା। ଦଶହରା ପୂଜା ପରେ ମାଙ୍କ ଖଣ୍ଡା ଓ ରାଜାଙ୍କ ବନ୍ଧୁକକୁ ଏକ ପଟୁଆରରେ ମେଲଣ ପଡ଼ିଆକୁ ନିଆଯାଏ। ସେଇଠି ଆରମ୍ଭ ହୁଏ ଲାଖବିନ୍ଧା ପର୍ବ। ରାଜା ଦିବ୍ୟେନ୍ଦୁ କୁମାର ଦେଓ ପ୍ରଥମେ ବନ୍ଧୁକ ଚାଳନା ଆରମ୍ଭ କରନ୍ତି ଏବଂ ବନ୍ଧୁକ ଚାଳନା ଶୁଭାରମ୍ଭ ପରେ ଆରମ୍ଭ ହୁଏ ଲାଖବିନ୍ଧା ପର୍ବ। ଗଛରେ ନିଶାଣ ରଖାଯାଇ ଏକ ନିର୍ଦ୍ଦିଷ୍ଟ ଦୂରତାରୁ ବନ୍ଧୁକ ଦ୍ୱାରା ଲାଖକୁ ବିନ୍ଧାଯାଏ। ଏଇଥିପାଇଁ ଏହାର ନାଁ ହେଲା ଲାଖବିନ୍ଧା ପର୍ବ। ଅତୀତରେ ଏହା ଥିଲା ଏକ ସମର ଅଭ୍ୟାସ। ଯେଉଁ ସୈନ୍ୟର ଲକ୍ଷ୍ୟ ସଠିକ୍ ହେଉଥିଲା, ରାଜା ତାକୁ ମୁଣ୍ଡରେ ଶିରିପା ବାନ୍ଧୁଥିଲେ ଏବଂ ପୁରସ୍କୃତ କରୁଥିଲେ। ଏବେ ରାଜା ଶାସନ ନାହିଁ, କିନ୍ତୁ ରାଜା ଅଛନ୍ତି, ପ୍ରଜା ଅଛନ୍ତି ଏବଂ ଚାଲିଛି ଦଶହରା ପର୍ବ ଏବଂ ଆରମ୍ଭ ହୁଏ ପାରମ୍ପରିକ ଲାଖବିନ୍ଧା ପର୍ବ ଏବଂ ଗତାନୁଗତିକ ଭାବରେ ବନ୍ଧୁକ ଦ୍ୱାରା ଲାଖକୁ ବିନ୍ଧାଯାଏ ଏବଂ ଯେଉଁମାନେ ସଫଳ ହୁଅନ୍ତି ତା ମୁଣ୍ଡରେ ଶିରିପା ବନ୍ଧାଯାଏ। ଚଳିତ ବର୍ଷ ବି ଦଶହରା ପରେ ମାଙ୍କ ଆଜ୍ଞାମାଳ ପାଇ ଲାଖବିନ୍ଧା ପର୍ବ ଅନୁଷ୍ଠିତ ହୋଇଥିଲା। ରାଜା ଦିବ୍ୟେନ୍ଦୁ ଦେଓ ଏଠାରେ ଉପସ୍ଥିତ ରହି ଲାଖବନ୍ଧା ପର୍ବକୁ ଆରମ୍ଭ କରିଥିଲେ ଏବଂ ଗାଁର ବିଭିନ୍ନ ଲୋକ ନିଜର ବନ୍ଧୁକ ସାହାଯ୍ୟରେ ଲାଖ ବିନ୍ଧିଥିଲେ। ଏହି ପର୍ବ ଏକ ଅନନ୍ୟ ପରମ୍ପରା ଏବଂ ସାମରିକ କଳାର ନିଦର୍ଶନ। କାଶୀପୁରରୁ ଟୁଲିଆ ମଣ୍ଡଳଙ୍କ ରିପୋର୍ଟ।